କୁମାରୀ ସସ୍ମିତା। ଯାଆଁଳା ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଡକ୍ଟର ନଥିଲେ। ଡକ୍ଟର ନଥିବା କାରଣରୁ ବହୁତ ଲୋକ ଅସୁବିଧାର ସମ୍ମୁଖୀନ ହେଉଥିଲେ। ମୁଁ ରିପୋର୍ଟର ଦିଦି ଏହି ମାଧ୍ୟମରେ ଏହି ଖବର ପ୍ରସାରିତ କରିଥିଲି। ଖବର ପ୍ରସାରିତ ପରେ ସ୍ୱାସ୍ଥ୍ୟ ଚେତା ପଶିଲା ସ୍ୱାସ୍ଥ୍ୟ ବିଭାଗର। ଏବେ ଡକ୍ଟର ଜଏନ୍ ହେଲା ପରେ ଅଞ୍ଚଳବାସୀ କେତେ ଖୁସି ଅଛନ୍ତି, ଆସନ୍ତୁ ଦେଖିବା।
ଦେଖନ୍ତୁ, ଏଠି ଲଗାତାର 3 ମାସ ଧରି ଏଇ ଯାଆଁଳା ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଡକ୍ଟର ପୋଷ୍ଟିଂ ହୋଇନଥିଲେ। ବହୁତ ବାରର ପ୍ରୟାସ ସତ୍ତ୍ୱେ ମଧ୍ୟ ଆମେ ସଫଳ ହୋଇନଥିଲୁ। ବହୁତ ସରକାରୀ ଅଧିକାରୀମାନଙ୍କୁ ଆମେ ଅନୁରୋଧ କରିଥିଲୁ, କିନ୍ତୁ କଳିଙ୍ଗ ଟିଭିର ଉଦ୍ୟମ କ୍ରମେ, କଳିଙ୍ଗ ଟିଭିର ଯେଉଁ ସାମ୍ବାଦିକ ଭାଇମାନେ ଅଛନ୍ତି ସେମାନଙ୍କ ସହଯୋଗ କ୍ରମେ ଏହି ସମାଚାରଟି ଯେତେବେଳେ ଟିଭିରେ ପ୍ରସାରିତ ହେଲା, ଏହାପରେ ପ୍ରଶାସନ ଏହାକୁ ଗୁରୁତ୍ୱ ଦେଇ ଏଠାରେ ଏକ ଡକ୍ଟରକୁ ଏବେ ପୋଷ୍ଟିଂ କରିଛନ୍ତି। କିନ୍ତୁ ମୁଁ ଧନ୍ୟବାଦ ଦେବି କଳିଙ୍ଗ ଟିଭିର ସାମ୍ବାଦିକ ଭାଇମାନଙ୍କୁ, ସେମାନଙ୍କ ଉଦ୍ୟମ କ୍ରମେ ଏବେ ଏଠାରେ ଡକ୍ଟର ପୋଷ୍ଟିଂ ହୋଇସାରିଛନ୍ତି। ଏଠାର ଗ୍ରାମବାସୀମାନେ, ଏଠାର ପଞ୍ଚାୟତର ବାସୀମାନେ, ଆଖପାଖର ଅଞ୍ଚଳର ଲୋକମାନେ ମଧ୍ୟ ଏଠାରେ ଆଜି ନିଜର ସ୍ୱାସ୍ଥ୍ୟଭିତ୍ତିକ ସମସ୍ୟାକୁ ଆଜି ସମାଧାନ କରିପାରୁଛନ୍ତି।
3 ମାସ ହେଲାଣି ଡାକ୍ତର ନଥିଲେ, ବହୁତ ଲୋକ ଅସୁବିଧା ହେଉଥିଲେ। ଭୁବନେଶ୍ୱର, କଟକ, ଖୋର୍ଦ୍ଧା ସବୁ ଯାଉଥିଲେ। ବର୍ତ୍ତମାନ ତ ଡାକ୍ତର ଆସିଛନ୍ତି, ବହୁତ ଲୋକ ଲମ୍ବା ଲାଇନ୍ରେ ଅଛନ୍ତି, ଦେଖୁଛନ୍ତି ଆପଣମାନେ ଆଜି। ଆଉ ତେଣୁକରି ଡାକ୍ତର ଆସିଲା ପରେ ବହୁତ ଖୁସି ଅଛି। ଆଉ ହେଲ୍ଥ ବିଭାଗର ଚେତା ବସିଛି, ତେଣୁକରି ଡାକ୍ତର ଆସିବାରେ ଆମେ ସମସ୍ତେ ଖୁସି ଅଛୁ। ଆଉ ଧନ୍ୟବାଦ ଦେଉଛୁ ଆମେ କଳିଙ୍ଗ ଟିଭିକି, କଳିଙ୍ଗ ପ୍ରୟାସ ଯୋଗୁଁ ଡାକ୍ତର ଆସିଯାଇଛନ୍ତି।
ହଁ, 2-3 ମାସ ହେଲାଣି ଆମେ ଆସୁଥିଲୁ, ସଦାବେଳେ ଫେରିକି ଯାଉଥିଲୁ। ଆପଣ ଆଜି ତ ଦେଖୁଛନ୍ତି ବହୁତ ଲୋକ ଗହଳି ଅଛନ୍ତି। ଆଉ କଳିଙ୍ଗ ଟିଭିକି ଆମେ ଧନ୍ୟବାଦ ଦେବୁ ଯେ ତାଙ୍କ ପ୍ରଚେଷ୍ଟାରେ ଆମେ ଡକ୍ଟରଙ୍କୁ ପାଇପାରିଛୁ, ଆମର ସୁବିଧା ହେଇପାରିଛି।
ଡକ୍ଟର ଜଏନ୍ କଲା ପରେ ଅଞ୍ଚଳବାସୀ ଖୁସି ଅଛନ୍ତି ଆଉ ବହୁତ ସୁବିଧା ପାଉଛନ୍ତି। ସେଥିପାଇଁ ଧନ୍ୟବାଦ ଜଣାଇଛନ୍ତି କଳିଙ୍ଗ ଟିଭିକୁ। ସସ୍ମିତା, ରିପୋର୍ଟର ଦିଦି, କଳିଙ୍ଗ ଟିଭି।